ସମସ୍ତ ବିଜେପି କର୍ମୀମାନେ ଗ୍ରହଣ କରିଛନ୍ତି ଯେ ଦାଦା ଆମର ଅତି ପୁରୁଣା ବୟସ ନେତା। ବିଜେପି ଆରମ୍ଭ ବେଳେ ଦାଦା ଥିଲେ, ଚାରି ଚାରି ଥର ଆମେ ଦାଦାଙ୍କୁ ଭୋଟ ଦେଇଛୁ, ତିନିଥର MLA ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ଏବଂ ଜୟଦେବରେ ବିଜେପିକୁ ଜିତିବାକୁ ହେଲେ ଦାଦାଙ୍କର ଢାଲି ବାବୁଙ୍କୁ ଦରକାର ବୋଲି ସମସ୍ତେ ହୃଦୟଙ୍ଗମ କରି ସାରିଛନ୍ତି। ତେଣୁକରି କେହି ଆଉ ବିଦ୍ରୋହ କରିବାର ନାହିଁ ଆଉ ସମସ୍ତେ ବହୁତ ଖୁସି। ଆପଣ ଦେଖିଥିବେ, ପୂର୍ବରେ ଗୋଟେ ବସନ୍ତ ମାଳଠି ଗୋଟେ ଆମର ସଭା ହେଇଥିଲା, ପାଖାପାଖି 4-5 ହଜାର ଲୋକ ହେଇଥିଲା। ଆସନ୍ତାକାଲି ମଧ୍ୟ ଆମର ଗୋଟେ ବଇଁଚୁଆରେ ଗୋଟେ ହେବ, ସେଥିରେ ବି ଆମର 2000 ଉର୍ଦ୍ଧ୍ୱ ଲୋକ ସେଠି କର୍ମୀ ଆସିବେ। ସମସ୍ତେ ଖୁସି। ଲୋକମାନଙ୍କର କହିବା କଥା ଜୟଦେବରେ ଯେ ଅରବିନ୍ଦ ଢାଲି ଯେତେବେଳେ MLA ଥିଲେ, ଆମେ ଶାନ୍ତିରେ ଆରାମରେ ଆମେ ସମସ୍ତେ ଆନନ୍ଦରେ ଖୁସିରେ ଆମେ କାର୍ଯ୍ୟ କରିଛୁ ଏବଂ ଢାଲି ବାବୁ ଆସିଲେ ଏଠି ପୁଣି ଅତି ଶାନ୍ତିରେ କାର୍ଯ୍ୟକ୍ରମ ହେବ। ଏବଂ ମୁଁ 60 ବର୍ଷରେ ଯାହା ହେଇନଥିଲା ସେସବୁ ଡେଭଲପମେଣ୍ଟ କାମ କରିଦେଇଛି। ରାସ୍ତାଘାଟ, ବଡ଼ ବଡ଼ ସେତୁ ନିର୍ମାଣ ହେବାଠୁ ଆରମ୍ଭ କରି ଆପଣଙ୍କର ବ୍ୟାରେଜ କାମ ମଧ୍ୟ ଚାଲିଛି। ତାପରେ ମେଗା ୱାଟର ସପ୍ଲାଏ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ବିଜୁଳି ସଙ୍କଟ ଥିଲା, ତାକୁ ମଧ୍ୟ ଦୂର ହେଇଛି। ତେଣୁକରି ଆଉ ପ୍ରାୟ ମ୍ୟାକ୍ସିମମ୍ କାମ ମୁଁ କରିଦେଇଛି, ଆଉ ଅଳ୍ପ କିଛି କାମ ବାକି ଅଛି। ସେଟା ମଧ୍ୟ ଯଦି ଜନତା ଜନାର୍ଦ୍ଦନଙ୍କର ବିଶ୍ୱାସ ମୋ ପ୍ରତି ରହିବ, ତାହେଲେ ଆଗାମୀ ଦିନରେ ମଧ୍ୟ ବହୁତ କାମ ମଧ୍ୟ ହେଇପାରିବ। ମୋର ପୂର୍ଣ୍ଣ ମାତ୍ରା ଭରସା ଅଛି ଯେ ଲୋକ ପ୍ରାର୍ଥୀମାନଙ୍କୁ ଦେଖିକିରି ଭୋଟ ଦେବେ। ଲୋକ ଏଥର ଦଳ ଦେଖିବେ ନାହିଁ, ପ୍ରାର୍ଥୀ ଦେଖିବେ, କେଉଁ ପ୍ରାର୍ଥୀ କେମିତି, ଏବଂ ସେମାନେ ସବୁବେଳେ ଚେଷ୍ଟା କରିବେ ଜାତୀୟ ଦଳକୁ ଭୋଟ ଦେବା ପାଇଁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ବି ନରେନ୍ଦ୍ର ମୋଦି ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ। ତେଣୁକରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟିକୁ ଭିତ୍ତି କରି ଲୋକମାନେ ଆମକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବେ।